10th class ବୀଜଗଣିତ ବଜ୍ରଗୁଣନ ପ୍ରଣାଳୀର ସମାଧାନ ବିଷୟରେ ଆମେ ଜାଣିବା ଯେ 10th class ବୀଜଗଣିତର ଯେଉଁ ବଜ୍ରଗୁଣନ ପ୍ରଣାଳୀ ରହିଛି, ତାହାକୁ କିପରି ଭାବରେ ସମାଧାନ କରାଯାଇଛି, ତା'ର ସରଳ ଉପାୟ କ'ଣ ଓ ଖୁବ୍ ଶୀଘ୍ର ଆମେ କିପରି ଗଣିତ ଗୁଡ଼ାକ ବୁଝିପାରିବା, ତା ସହିତ କରିପାରିବା, ତାହା ଠିକ୍ ସୁନ୍ଦର ଭାବରେ ସରଳ ଭାବରେ ବୁଝେଇ ଦିଆଯାଇଛି। ଏହିପରି ମୋର ନୂତନ ନୂତନ ଭିଡ଼ିଓ ଦେଖିବା ପାଇଁ ମୋ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ, ଲାଇକ୍, ସେୟାର ସହିତ କମେଣ୍ଟ କରନ୍ତୁ, କାହିଁକିନା ଏହିପରି ନୂତନ ନୂତନ ଭିଡ଼ିଓ ଦେଖିବା ପାଇଁ। ଚାଲ ତେବେ ଦେଖିବା କିପରି ଭାବରେ ବଜ୍ରଗୁଣନ ପ୍ରଣାଳୀକୁ ସମାଧାନ କରାଯାଇଛି। ବଜ୍ରଗୁଣନ ପ୍ରଣାଳୀର ସୂତ୍ର, ସରଳ ସହ ସମୀକରଣର ବଜ୍ରଗୁଣନ ପ୍ରଣାଳୀ ସୂତ୍ର ଆଜି ଆମେ ଜାଣିବା। ତାହେଲେ ଏହା କିପରି ସୂତ୍ର ନିର୍ଣ୍ଣୟ କରିବା ତାହା ଜାଣିବା। ଏହାକୁ ମଧ୍ୟ ନା ଢଙ୍କା ବୁଝା ସୂତ୍ର ମଧ୍ୟ କୁହାଯାଏ। ଆମେ ଢଙ୍କେଇ ଢଙ୍କେଇ ମଧ୍ୟ ଆମେ ସୂତ୍ର ନିର୍ଣ୍ଣୟ କରିବା। ଚାଲ ଦେଖିବା ତାହେଲେ କିଭଳି ସୂତ୍ର ନିର୍ଣ୍ଣୟ କରାଯାଏ। ତାହେଲେ ପ୍ରଥମେ କ'ଣ ଲେଖିବା ନା ଏକ୍ସ। ଯେତେବେଳେ ଆମେ ଏକ୍ସର ମାନ ନିର୍ଣ୍ଣୟ କରିବା, ତାହେଲେ ଏକ୍ସ ବାଇ ସେ କ'ଣ ନା ଏକ୍ସକୁ ଆମେ ବୁଝେଇଦେବା। ଏକ୍ସର ମାନ ଯେଉଁ ରହିଛି ତାକୁ, ଏକ୍ସ ଯେଉଁ ମାନ ରହିଛି ତାକୁ ବୁଝେଇ ଦିଆଯିବ ବା ଢଙ୍କେଇ ଦିଆଯିବ। ବୁଝେଇଲା ପରେ ବି ୱାନ୍ ଉପରୁ ତଳକୁ ଗୁଣନ ହେବ। ତାହେଲେ କେତେ? B one into C two. ତାହେଲେ କେତେ? B one into C two. ତାହେଲେ ସୂତ୍ରର ମାଇନସ୍, ତାର ତଳକୁ ଆସିବା। ବି ୱାନ୍ର ତଳକୁ କ'ଣ ଅଛି? ବି ଟୁ। ତାହେଲେ B two into C one. ତାହେଲେ କ'ଣ ହେବ ନା B two into C one ହେଇଗଲା, ଇକ୍ୱାଲ୍ ଟୁ। ତାହେଲେ ବର୍ତ୍ତମାନ କ'ଣ ହେବ ନା ୱାଇ। ତାହେଲେ ୱାଇ ବାଇ ଯେତେବେଳେ ଲେଖିବା, ତାହେଲେ କ'ଣ କରିବା ନା ୱାଇର ମାନକୁ କ'ଣ ଢଙ୍କେଇ ଦିଆଯିବ। ଢଙ୍କେଇଲା ପରେ କ'ଣ ହେବ ନା ସି ୱାନ୍ ଉପରୁ ତଳକୁ ଆସିବ। ତାହେଲେ କ'ଣ ହେବ ନା C one into A two. ତାହେଲେ C one into A two, ତାର ସୂତ୍ରର ମାଇନସ୍, ତା ତଳକୁ ଯିବା। ସି ୱାନ୍ର ତଳକୁ କ'ଣ ଅଛି? C two, C two into A one. ତାହେଲେ କ'ଣ ହେବ ନା C two into A one. ତାପରେ ଇକ୍ୱାଲ୍ ଟୁ ଯେତେବେଳେ ଆମେ କ'ଣ କରିବା ନା ୱାନ୍ ବାଇ ଯେତେବେଳେ ଲେଖିବା, କାହାର ମାନକୁ ନା ସିର ମାନକୁ ଢଙ୍କେଇ ଦିଆଯିବ। ତାହେଲେ କ'ଣ ହେବ ନା A one into B two, ମାନେ ଏ ୱାନ୍ରୁ ବି ଟୁକୁ ଗୁଣନ କରିବା। ତାହେଲେ କ'ଣ ହେବ ନା A one into B two, ତାହେଲେ ସୂତ୍ରର ମାଇନସ୍, ତାହେଲେ ଏ ୱାନ୍ର ତଳକୁ କ'ଣ ଅଛି? A two, A two into B one. କ'ଣ ହେବ ନା A two into B one imply that ଦେଖ କ'ଣ କରିବା, ଯେତେବେଳେ ଏକ୍ସର ମାନକୁ ଆମେ ନିର୍ଣ୍ଣୟ କରିବା, ତାହେଲେ ଏକ୍ସଟା କାହା ସହିତ? ଲାଷ୍ଟ ପଦ ସହିତ ସମାନ ରହିଛି। ତିନୋଟି ଯାକ ପଦ କ'ଣ ଅଛି? ସମାନ ରହିଛି। ତାହେଲେ କ'ଣ ହେବ ନା ଇମ୍ପ୍ଲାଏ that ନା ଏକ୍ସ ବାଇ କେତେ ହେଲା ନା B one into C two minus B two into C one equal to ଏ କାହା ସହିତ ସମାନ ଯିବ? ଲାଷ୍ଟ ପଦ ସହିତ। ତାହେଲେ କ'ଣ ଲେଖିବ ନା one by A one into B two minus A two into B one. ଏବଂ କ'ଣ କରିବା ନା ୱାଇ ବାଇ ଯେତେବେଳେ ଲେଖ y equal to C one into A two minus C two into A one equal to ଏ ମଧ୍ୟ କାହା ସହିତ ହେବ? ଲାଷ୍ଟ ପଦ ସହିତ। ତାହେଲେ ବାଇ ୱାନ୍ ବାଇ କେତେ ହେବ ନା A one into B two minus A two into B one. ଏହିପରି। ତାହେଲେ ଇମ୍ପ୍ଲାଏ that ଯେତେବେଳେ ଆମେ ଏକ୍ସର ମାନ ନିର୍ଣ୍ଣୟ କରିବା, ତାହେଲେ ଏଇ ଲବ ହରଟା କାହା ସହିତ ନା ତାର ଯେଉଁ ପଦ ରହିଛି, ଇକ୍ୱାଲ୍ ଟୁ ଯେଉଁ ପଦ ରହିଛି, ଏ ୱାନ୍ଟା ୟା ସହିତ, ମାନେ ୱାନ୍ ସହିତ ଏଇ ପଦଟା ଗୁଣନ ହେଇଯିବ ହରଟା। ଏକ୍ସ ଅଜ୍ଞାତଟି ରଖିବା, ଇକ୍ୱାଲ୍ ଟୁ ତାହେଲେ କ'ଣ କରିବ ନା ଏଇଟା ୱାନ୍ ସହିତ ଗୁଣନ, ୱାନ୍ ସହିତ ଗୁଣନ କ'ଣ ହେବ? ଯେକୌଣସି ସଂଖ୍ୟା ଗୁଣନ କଲେ ସେ ସଂଖ୍ୟା। ତାହେଲେ କେତେ ହେବ ନା B one into C two minus B two into C one by ତଳେ ତାର ଯାଉଛି ସେଇ କ'ଣ ଲେଖିଦେବା। ତାହେଲେ କେତେ ଅଛି ନା A one into B two minus A two into B one. ଏକ୍ସର ମାନ ଏପରି ବାହାରିବ। ସେହିପରି ୱାଇର ମାନ ସେହିପରି ସେଇଭଳି କ'ଣ କରିବା ନା ୱାଇକୁ ରଖିବା, ହର ଯେଉଁ ପଦଟା ରହିଛି ସେ କାହା ସହିତ ଗୁଣ ଯିବ ନା ବଜ୍ର ଗୁଣନ ହେଇଯିବ ୱାନ୍ ସହିତ। ୱାନ୍ ସହିତ ଯେକୌଣସି ଗୁଣ କଲେ କ'ଣ ହେବ ନା ସେଇ ସଂଖ୍ୟା ହେଇଥାଏ। ତାହେଲେ ଏ ୱାନ୍ ନା C one into A two minus C two into A one by କେତେ ହେବ ନା ଏ ୱାନ୍ ଇଣ୍ଟୁ ବି ଟୁ ଯେଉଁ ପଦରେ ହେଇଛି minus A two into B one। ଏହିପରି ଆମେ ଏକ୍ସ ୱାଇର ମାନ ନିର୍ଣ୍ଣୟ କରିପାରିବା। ଆମେ ତ ସୂତ୍ର ଜାଣିପାରିଲୁ। ପରେ ସମୀକରଣ ଦୁଇଟା ଗୋଟେ ଲେଖିବା। ତାହେଲେ କ'ଣ ହେଲା ନା x plus 2y plus 1 equal to 0, ସମୀକରଣ 1। ବର୍ତ୍ତମାନ 2x minus 3y minus 12 equal to 0, equation 2। ବର୍ତ୍ତମାନ ସମାଧାନ କରିବା କ'ଣ କରିବା ନା ଏହାକୁ ଢଙ୍କା ବଜା ସୂତ୍ର ମଧ୍ୟ କୁହାଯାଏ। ଢଙ୍କେ ଢଙ୍କେ ମଧ୍ୟ ଏହା କରିପାରିବା। ତାହେଲେ ଇମ୍ପ୍ଲାଇ that କ'ଣ ଏକ୍ସ ବାଇ, ତାହେଲେ ଏକ୍ସର ମାନ ଲେଖିଲେ ଉଭୟ ସମୀକରଣ ଏକ୍ସର ମାନକୁ କ'ଣ କରିଦେବା ନା ଢଙ୍କେଇ ଦେବା ବା ବନ୍ଦ କରିଦେବା। ତାହେଲେ କ'ଣ ହେବ ନା ଉପରୁ ତଳକୁ ଗୁଣ ହେବ। ତାହେଲେ 2 ଗୁଣ ମାଇନସ୍ 12, ତାହେଲେ କ'ଣ ହେବ ନା 2 ଗୁଣ ମାଇନସ୍ 12, ତା ସୂତ୍ରର ମାଇନସ୍, ତା ତଳକୁ 2 ତଳକୁ କେତେ ଅଛି? ମାଇନସ୍ 3। ତାହେଲେ କେତେ? Minus 3 into plus 1 whole minus 3 into plus 1 equal to ଏଠି କ'ଣ କରିବା ୱାଇ ବାଇ, ଯେତେବେଳେ ୱାଇ ଲେଖିବା ସେତେବେଳେ କ'ଣ ଉଭୟ ୱାଇ ଇକ୍ୱେସନ୍ 2ରେ ଯେଉଁ ୱାଇର ମାନକୁ ତାହା ବନ୍ଦ କରିଦିଆଯିବ। ତାହେଲେ କେତେ ହେବ ନା 1 ଗୁଣ 2 ପ୍ଲସ୍ 2, ତାହେଲେ 1 ଗୁଣନ ପ୍ଲସ୍ 2, ଏ ସୂତ୍ରର ମାଇନସ୍। ତାହେଲେ କ'ଣ ହେବ? ତଳକୁ ଆସିବ କେତେ? ମାଇନସ୍ 12 ଇଣ୍ଟୁ ଏଠି କେତେ ଅଛି? ଏକ୍ସର ସହ କେତେ କିଛି ନାହିଁ ମାନେ କେତେ? ପ୍ଲସ୍ 1 ଅଛି। ତାହେଲେ କେତେ ହେବ ନା minus 12 into plus 1, ଏକ୍ସର ସହ କିଛି ନାହିଁ କେତେ ଅଛି? ପ୍ଲସ୍ 1 ଅଛି। ସେହିପରି ଇକ୍ୱାଲ୍ ଟୁ 1 ବାଇ, ଯେତେବେଳେ ଆମେ 1 ଲେଖିବା ସେତେ କ'ଣ କର ନା ସିର ମାନକୁ ଏ ସି ଯେଉଁ ମାନକୁ କ'ଣ ବନ୍ଦ କରିଦିଆଯିବ, ସାଂଖ୍ୟିକ ମାନକୁ କ'ଣ କରେ ବନ୍ଦ କରିଦିଆଯିବ। ବନ୍ଦ କଲେ କ'ଣ ହେବ ନା ଏପଟୁ ତଳୁ କଣକୁ କ୍ରସ୍ ଗୁଣନ ହେବ। ତାହେଲେ କେତେ ହେବ ନା ପ୍ଲସ୍ 1, ଏକ୍ସ ସହ କେତେ ଅଛି ନା 1 ମାଇନସ୍ 3, ତାହେଲେ କେତେ ପ୍ଲସ୍ 1 ଗୁଣନ ମାଇନସ୍ 3, ସେ ସୂତ୍ରର ମାଇନସ୍। ତାହେଲେ କ'ଣ ୟାର ତଳକୁ ଆସିବ କେତେ? ପ୍ଲସ୍ 2, ତାହେଲେ ପ୍ଲସ୍ 2 ଇଣ୍ଟୁ ଏପଟକୁ ତା କଣକୁ, ତାହେଲେ କେତେ ହେବ ନା ପ୍ଲସ୍ 2, ତାହେଲେ 2 ଇଣ୍ଟୁ ପ୍ଲସ୍ 2। ଏଇ ସୂତ୍ରଟା କାହାର ନା ସୂତ୍ରର ମାଇନସ୍। ତାର ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ଏଠି ମାନ ଗୁଡ଼ାକ ଲେଖି ଦିଆଯିବ। ତାହେଲେ ଏକ୍ସ ବାଇ ତାହେଲେ କେତେ ହେଲା ନା 2 ଇଣ୍ଟୁ ମାଇନସ୍ 12, ତାହେଲେ ପ୍ଲସ୍ ମାଇନସ୍ ମାଇନସ୍ 12 ଦୁଣେ 24, ସେମିତି ମାଇନସ୍ ମାଇନସ୍ ପ୍ଲସ୍ 3 1 3 equal to y equal to କେତେ ହେଇଯିବ? 2 ଗୁଣନ 1, ତାହେଲେ କେତେ ହେବ? 2 ମାଇନସ୍ ମାଇନସ୍ ପ୍ଲସ୍ 12 1 12। ସେହିପରି ଇକ୍ୱାଲ୍ ଟୁ 1 ବାଇ କେତେ ହେବ? ପ୍ଲସ୍ ମାଇନସ୍ ମାଇନସ୍ 3 1 3, ତାହେଲେ ପ୍ଲସ୍ ମାନେ minus plus minus plus minus 2 ଦୁଣେ 4, ତାହେଲେ ଇକ୍ୱାଲ୍ ଟୁ ଇମ୍ପ୍ଲାଏ that ତାହେଲେ ଏକ୍ସ ବାଇ ତାହେଲେ କେତେ ହେବ ନା ମାଇନସ୍ 24ରୁ ପ୍ଲସ୍ 3 ଗଲେ ତାହେଲେ କେତେ ହେବ ନା ମାଇନସ୍ 21 ଇକ୍ୱାଲ୍ ଟୁ ୱାଇ ବାଇ କେତେ ହେବ ନା 2 ପ୍ଲସ୍ 12, ତାହେଲେ କେତେ ହେଲା ନା 14 ପ୍ଲସ୍ 14। ଠିକ୍ ସେହିପରି 1 ବାଇ ତାହେଲେ ମାଇନସ୍ 3 ଆଉ ମାଇନସ୍ 4, ତାହେଲେ କ'ଣ ହେବ? ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ ଦୁଇଟା ସଂଖ୍ୟା ଯୋଗ ହେଇଯିବ, କାହିଁକି ଏଇଟା ଦୁଇଟା ଋଣାତ୍ମକ ସଂଖ୍ୟା। 4 5 6 7, ତାହେଲେ କେତେ ହେଲା ନା ମାଇନସ୍ 7। ତାହେଲେ ଇମ୍ପ୍ଲାଇ that ବର୍ତ୍ତମାନ ଏକ୍ସଟା କାହା ସହିତ ସମାନ? ପ୍ରତ୍ୟେକ ପଦ ପରସ୍ପର ସମାନ ରହିଛନ୍ତି। ତାହେଲେ କ'ଣ ହେବ ନା x by minus 21 equal to A x ପଦଟା କାହା ସହିତ ସମାନ? ଲାଷ୍ଟ ପଦ ସହିତ। କେତେ ହେବ ନା 1 ବାଇ ମାଇନସ୍ 7। ଏବଂ କ'ଣ ହେବ ନା y by 14 equal to କେତେ ହେବ ନା ୟା ସହିତ ପୁଣି ସମାନ କରିବା, ତାହେଲେ କେତେ ହେବ ନା 1 ବାଇ ମାଇନସ୍ 7। ତାହେଲେ ଇମ୍ପ୍ଲାଇ ଦ୍ୟାଟ୍ ବର୍ତ୍ତମାନ କ'ଣ ହେବ ନା ଏକ୍ସଟା ଯେଉଁ ରହିଛି, ଏ ବର୍ତ୍ତମାନ ଏ ମାଇନସ୍ 20ଟା କାହା ସହିତ ଗୁଣନ ହେବ ନା 1 ସହିତ ବଜ୍ର ଗୁଣନ ହେଇଯିବ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ନା 1 ଇଣ୍ଟୁ ମାଇନସ୍ ଏ 21ଟା 1 ସହିତ ଗୁଣନ ହେଇଯିବ, ବଜ୍ର ଗୁଣନ 21 ବାଇ ମାଇନସ୍ 7। ଠିକ୍ ସେହିପରି ଇମ୍ପ୍ଲାଇ that ଏଟା ସେମିତି କରିବା, ତାହେଲେ ୱାଇ ଇକ୍ୱାଲ୍ ଟୁ, ତାହେଲେ 14ଟା କାହା ସହିତ ଗୁଣନ? 1 ସହିତ ଗୁଣନ, ତାହେଲେ 1 ଇଣ୍ଟୁ ବଜ୍ର ଗୁଣନ ହେଇଯିବ, 1 ଇଣ୍ଟୁ 14 ବାଇ ମାଇନସ୍ 7। ତାହେଲେ ଇମ୍ପ୍ଲାଇ ଦ୍ୟାଟ୍ ବର୍ତ୍ତମାନ କ'ଣ ହେବ ନା ଏକ୍ସ ତାହେଲେ ଇକ୍ୱାଲ୍ ଟୁ ଏକ୍ସ ଆଉ କ'ଣ ପାଇଁ ଲେଖିବା ନା ଏକ୍ସ ତାହେଲେ ଇକ୍ୱାଲ୍ ଟୁ ଏଠି କ'ଣ ମାଇନସ୍ ମାଇନସ୍ ପ୍ଲସ୍, ତାହେଲେ 7 3 21, ତାହେଲେ କେତେ ହେଲା ନା ପ୍ଲସ୍ 3। ସେହିପରି ଏଠି ମାଇନସ୍ ପ୍ଲସ୍, ତାହେଲେ କ'ଣ ହେବ ମାଇନସ୍ 7 ଦୁଣେ 14, ତାହେଲେ ମୂଲ୍ୟ କେତେ ହେଲା ନା ମାଇନସ୍ 2। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ କେତେ ନା ଏକ୍ସ ମାନ ପ୍ଲସ୍ 3, ୱାଇର ମାନ ମାଇନସ୍ 2। ସମୀକରଣ ଦୁଇଟା ଗୋଟେ ଲେଖିବା। ତାହେଲେ କ'ଣ ଅଛି ନା +2x + 5y। ତାହେଲେ ବର୍ତ୍ତମାନ କ'ଣ ଅଛି ନା ସଂଖ୍ୟାଟା ଡାହାଣ ପାର୍ଶ୍ୱରେ ଅଛି, ତାହେଲେ ବାମ ପଟକୁ ନେଇ ଆସିବା। ତାହେଲେ କ'ଣ ପ୍ଲସ୍ଟା ବାମ ପଟରେ କ'ଣ ହେବ ନା ମାଇନସ୍ 1। ତାହେଲେ ଏପଟେ କେତେ ହେଇଯିବ ନା ଇକ୍ୱାଲ୍ ଟୁ 0, ଏହା ସମୀକରଣ 1। ଠିକ୍ ସେହିପରି +2x + 3y, ତାହେଲେ କ'ଣ ହେବ ନା ଏପଟେ ଡାହାଣ ପଟେ ଅଛି, ବାମ ପଟକୁ ନେଇ, ତାହେଲେ କେତେ ହେବ ନା ପ୍ଲସ୍ 3, ବାମ ପଟେ କେତେ ମାଇନସ୍ 3, ତାହେଲେ ଇକ୍ୱାଲ୍ ଟୁ କେତେ 0, ଏହା ସମୀକରଣ 2। ବର୍ତ୍ତମାନ ଆଉ କ'ଣ କରିବା ନା ସୂତ୍ର ଅନୁସାରେ ତାହେଲେ ଲେଖିବା। ତାହେଲେ ଏକ୍ସ ବାଇ ଏକ୍ସ ଯେତେବେଳେ ଉଭୟ ସମୀକରଣର ଏକ୍ସ ପଦକୁ କ'ଣ କରିବା ନା ଢଙ୍କେଇ ଦିଆଯିବ, ତାହେଲେ କ'ଣ ହେବ ନା 5 ଗୁଣନ ମାଇନସ୍ 3 କ୍ରସ୍ ଗୁଣନ ହେବ। ତାହେଲେ ହେବ ନା 5 ଗୁଣନ ମାଇନସ୍ 3, 5 ଗୁଣନ ମାଇନସ୍ 3। ସେପରି ୟା ତଳକୁ ଆସିବା, ତାହେଲେ କେତେ ଅଛି ନା ସୂତ୍ରର ମାଇନସ୍, ତାହେଲେ କହିବ 3 ଗୁଣନ ମାଇନସ୍ 1, ତାହେଲେ 3 ଗୁଣନ ମାଇନସ୍ 1, ତାହେଲେ ଇକ୍ୱାଲ୍ ଟୁ ଯେତେବେଳେ ୱାଇ ଲେଖିବା, ଯେତେବେଳେ ୱାଇ ଲେଖିବା ସେହିପରି କ'ଣ କରିବା ନା ୱାଇର ମାନକୁ ଉଭୟ ସମୀକରଣ ୱାଇର ମାନକୁ ଡଙ୍କେଇ ଦେବା। ତାହେଲେ କେତେ ହେବ ନା ମାଇନସ୍ 1 ଗୁଣନ ପ୍ଲସ୍ 2, ଏପଟକୁ ଆସିବ ଗୁଣନ କୋଣକୁ କୋଣ, ତାହେଲେ କେତେ ହେବ ନା ମାଇନସ୍ 1 ଗୁଣନ ପ୍ଲସ୍ 2, ଏ ସୂତ୍ର ମାଇନସ୍, ତାହେଲେ ଏଠୁ କ'ଣ ତା ତଳକୁ ଆସିବ କେତେ ଅଛି ମାଇନସ୍ 3, ତାହେଲେ ମାଇନସ୍ 3 ଗୁଣନ ପ୍ଲସ୍ 2, ତାହେଲେ ହୋଲ୍ ମାଇନସ୍ 3 ମାଇନସ୍ 3 ଗୁଣନ ପ୍ଲସ୍ 2 ଇକ୍ୱାଲ୍ ଟୁ, ଯେତେବେଳେ ସାଂଖ୍ୟିକ ମାନ ମାନେ 1 1 ବାଇ ଯେତେ ଲେଖିବା ସେତେବେଳେ କ'ଣ ଅଛି ନା ସାଂଖ୍ୟିକ ମାନ ଯେଉଁ ଅଛି ଏ ସଂଖ୍ୟା ମାନ ଗୁଡ଼ାକୁ ବନ୍ଦ କରିଦିଆଯିବ। ତାହେଲେ କ'ଣ ହେବ ନା ଏପଟୁ 2 ଗୁଣନ ପ୍ଲସ୍ 3, ତାହେଲେ 2 ଗୁଣନ ପ୍ଲସ୍ 3, ତା ସୂତ୍ର ମାଇନସ୍, ତା ତଳକୁ ଆସିବା, ତାହେଲେ କ'ଣ 2 ଗୁଣନ ପ୍ଲସ୍ 5, ତାହେଲେ 2 ଗୁଣନ ପ୍ଲସ୍ 5, ଏହା ସହିତ ଗୁଣନ ହେବ, ଏହା ସହିତ ଗୁଣନ ହେବ। ଠିକ୍, ବର୍ତ୍ତମାନ କ'ଣ କରିବା ନା ଇମ୍ପ୍ଲାଇ ଦ୍ୟାଟ୍ ଇମ୍ପ୍ଲାଏ that ତାହେଲେ ଏକ୍ସ ବାଇ ତାହେଲେ କେତେ ହେବ? ପ୍ଲସ୍ ମାଇନସ୍ ମାଇନସ୍ 5 3 15, ମାଇନସ୍ 15, ମାଇନସ୍ ମାଇନସ୍ ପ୍ଲସ୍ 3 1 3 ଇକ୍ୱାଲ୍ ଟୁ ୱାଇ ବାଇ ତାହେଲେ ସେମିତି କ'ଣ ହେବ? ମାଇନସ୍ ପ୍ଲସ୍ ମାଇନସ୍ 2 1 2, ସେମିତି ମାଇନସ୍ ମାଇନସ୍ ପ୍ଲସ୍ 3 ଦୁଣେ 6। ଆଉ ଗୁଣନ କରିବା ତାହେଲେ ୱାନ୍ ବାଇ ସେମିତି କ'ଣ 3 ଦୁଣେ 6, ସେମିତି ମାଇନସ୍ ପ୍ଲସ୍ ମାଇନସ୍ 2 ପଞ୍ଚା 10। ତାହେଲେ ଇମ୍ପ୍ଲାଏ that ବର୍ତ୍ତମାନ ଏକ୍ସ ବାଇ ତାହେଲେ କେତେ ହେଇଯିବ ନା 15ରୁ 3 ଗଲେ ତାହେଲେ ମାଇନସ୍ 15ଟା ଅଧିକ ସଂଖ୍ୟା ଅଛି, ତାହେଲେ ପ୍ଲସ୍ 3 ଚାଲିଲେ କେତେ ହେବ ନା ମାଇନସ୍ 12, କାହିଁକି ନା ଋଣାତ୍ମକ ସଂଖ୍ୟାଟା ଅଧିକ ରହିଛି। ସେହିପରି ଇକ୍ୱାଲ୍ ଟୁ ୱାଇ ବାଇ କେତେ ହେବ ନା ମାଇନସ୍ 2 ପ୍ଲସ୍ 6, ତାହେଲେ ପ୍ଲସ୍ 6ରୁ ମାଇନସ୍ 2 ଗଲେ କେତେ ହେବ ନା ପ୍ଲସ୍ 4 ଇକ୍ୱାଲ୍ ଟୁ ସେମିତି ତାହେଲେ କେତେ ହେଲା ନା ମାଇନସ୍ 10ରୁ କେତେ ହେବ ନା ପ୍ଲସ୍ 6 ବିୟୋଗ କଲେ ତାହେଲେ କେତେ ହେବ ନା ମାଇନସ୍ 4, ମାଇନସ୍ 4। ତାହେଲେ ଇମ୍ପ୍ଲାଏ that ବର୍ତ୍ତମାନ x by minus 12 equal to ତାହେଲେ ଏକ୍ସ ବାଇ ଏ ଏକ୍ସ ପଦଟା କାହା ସହିତ ସମାନ ହେଇଯିବ ନା 1 ବାଇ 4 ସଂଖ୍ୟା ସାଂଖ୍ୟିକ ମାନ ସହିତ ସମାନ। ତାହେଲେ କେତେ ନା 1 ବାଇ ମାଇନସ୍ 4। ଏବଂ କ'ଣ ଲେଖିବା ନା y by plus 4 equal to କେତେ ହେବ ୟା ସହିତ ସମାନ ସାଂଖ୍ୟିକ ମାନ ସହିତ, ତାହେଲେ 1 ବାଇ ମାଇନସ୍ 4 ସହିତ ସମାନ। ଏଥିରେ ୟା ସହିତ ସମାନ ହେବ, ୱାଇ ସଂଖ୍ୟା ପଦ ୟା ସହିତ ସମାନ ହେବ, ଠିକ୍ ସେହିପରି। ତାହେଲେ ଇମ୍ପ୍ଲାଇ ଦ୍ୟାଟ୍ ବର୍ତ୍ତମାନ କ'ଣ ହେବ ନା ଏଇ ମାଇନସ୍ 12ଟା କାହା ସହିତ ଗୁଣ ହେଇଯିବ? ବଜ୍ର ଗୁଣନ ହେଇଯିବ 1 ସହିତ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ତାହେଲେ କେତେ ହେବ ନା ମାଇନସ୍ 12 ଇଣ୍ଟୁ 1 ବାଇ ମାଇନସ୍ 4। ସେହିପରି ଇମ୍ପ୍ଲାଇ ଦ୍ୟାଟ୍ ତାହେଲେ ୱାଇ ଇକ୍ୱାଲ୍ ଟୁ ତ ଚାରିଟା କାହା ସହିତ ଗୁଣ ହେବ ନା ପ୍ଲସ୍ 1 ସହିତ, ତାହେଲେ 4 ଇଣ୍ଟୁ 1 ବାଇ ମାଇନସ୍ 4, ତାପରେ ଇକ୍ୱାଲ୍ ଟୁ ମାଇନସ୍ ମାଇନସ୍ ପ୍ଲସ୍ 4 3 12, ତାହେଲେ କେତେ ହେଲା 3। ସେହିପରି ମାଇନସ୍ ମାଇନସ୍ ପ୍ଲସ୍ ମାଇନସ୍ 4 1 4, ତାହେଲେ କେତେ ହେଲା ନା 1, ଏଠି 1 ରହିଲା 1 1 1, ତାହେଲେ କେତେ ହେଲା ମାଇନସ୍ 1। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ। ନିର୍ଣ୍ଣୟ ସମାଧାନ ତ ନିର୍ଣ୍ଣୟ ସମାଧାନ କେତେ ହେଲା ନା ଏକ୍ସର ମାନ ପ୍ଲସ୍ 3 ୱାଇର ମାନ ମାଇନସ୍ 1। ଏଇପଟେ ଲେଖିବା ତାହେଲେ x plus 6y plus 1 equal to 0, ଏହା ସମୀକରଣ 1। ସେହିପରି ସମୀକରଣ 2 କଥା ଲେଖିବା, plus 2x plus 3y plus 8 equal to 0, ଏହା ସମୀକରଣ 2। ତାର ଇମ୍ପ୍ଲାଇ ଦ୍ୟାଟ୍ ନା ଏକ୍ସ ବାଇ ଯଦି ଏକ୍ସର ଉଭୟ ସମୀକରଣ ସମୀକରଣ 2ରେ ଥିବା ଏକ୍ସର ମାନ ଗୁଡ଼ାକୁ କ'ଣ କରିବା ନା ଡଙ୍କେଇ ଦେବା, ବନ୍ଦ କରିଦିଆଯିବ। ତାହେଲେ କ'ଣ ହେବ ନା 6 ଗୁଣନ କ୍ରସ୍ ଗୁଣନ କରିବା, କଣିଆ ଗୁଣନ 6 ଗୁଣନ ପ୍ଲସ୍ 8, ତାହେଲେ 6 ଗୁଣନ ପ୍ଲସ୍ 8, 6 ଗୁଣନ ପ୍ଲସ୍ 8, ତାହେଲେ ସୂତ୍ରର ମାଇନସ୍ ତା ତଳକୁ ଆସିବା 3 ଗୁଣନ ପ୍ଲସ୍ 1 ଏପଟୁ ଏ କଣକୁ, ତାହେଲେ 3 ଗୁଣନ ପ୍ଲସ୍ 1, ତାହେଲେ ଇକ୍ୱାଲ୍ ଟୁ ୱାଇ ବାଇ ଯେତେବେଳେ ୱାଇର ମାନ ଗୁଡ଼ାକ ଲେଖିବା ତାହେଲେ ୱାଇକୁ ବନ୍ଦ କରିଦେବା, ତାହେଲେ କେତେ ହେବ ନା ପ୍ଲସ୍ 1 ଗୁଣନ ଏପଟୁ କଣକୁ କ'ଣ ହେବ, ତାହେଲେ ପ୍ଲସ୍ 1 ଗୁଣନ ପ୍ଲସ୍ 2, ପ୍ଲସ୍ 1 ଗୁଣନ ପ୍ଲସ୍ 2, ସୂତ୍ରର ମାଇନସ୍, ତାହେଲେ କ'ଣ ନା ତା ତଳକୁ ପ୍ଲସ୍ 8 ଗୁଣନ ଏକ୍ସର ମାନେ ସହ କେତେ ରହିଛି ନା ପ୍ଲସ୍ 1 ରହିଛି, ତାହେଲେ 8 ଗୁଣନ ପ୍ଲସ୍ 1, Equal to 1 by, ତାହେଲେ କେତେ ହେବ? ସାଂଖ୍ୟିକ ମାନ ଗୁଡ଼ାକୁ ଯେତେବେଳେ 1 ଲେଖିବା, ସାଂଖ୍ୟିକ ମାନ ଗୁଡ଼ାକୁ ବନ୍ଦ କରିଦିଆଯିବ। ତାହେଲେ କେତେ ହେଲା? ଏଠୁ ଏପଟକୁ ଏକ୍ସର ସହ କେତେ ଅଛି? 1 ଅଛି। ତାହେଲେ 1 ଗୁଣ +3, 1 ଗୁଣ +3, ସୂତ୍ରର ମାଇନସ୍ ସେ ତା ତଳକୁ ଆସିବ। ତାହେଲେ 2 ଗୁଣ +6, 2 ଗୁଣ +6, 2 ଗୁଣ +6। ତାପରେ ବର୍ତ୍ତମାନ ଇମ୍ପ୍ଲାଇ that X Bai 848, ସେମିତି ମାଇନସ୍ ପ୍ଲସ୍ ମାଇନସ୍ 3 1 3 equal to y by 2 1 2, minus plus minus 8 1 8 equal to 1 by 3 1 3, minus plus minus 6 ଦୁଣେ 12, minus 12। ତାହେଲେ ଇମ୍ପ୍ଲାଇ that X Bai, ତାହେଲେ 48ରୁ ମାଇନସ୍ 3 ଗଲେ ତାହେଲେ କେତେ ହେବ ନା ମାଇନସ୍ ନା ପ୍ଲସ୍ 45 ଇକ୍ୱାଲ୍ ଟୁ ୱାଇ ବାଇ କେତେ ହେଲା? ମାଇନସ୍ 8 ପ୍ଲସ୍ 2 ଗଲେ କେତେ ହେବ ନା ମାଇନସ୍ 6 ଇକ୍ୱାଲ୍ ଟୁ 1 ବାଇ, ତାହେଲେ ମାଇନସ୍ 12ରୁ 3 ଗଲେ କେତେ ହେଇଯିବ ନା 9, ମାଇନସ୍ 9, କାହିଁକି ଋଣାତ୍ମକ ସଂଖ୍ୟାଟା ଅଧିକ ଅଛି। ତାହେଲେ ଇମ୍ପ୍ଲାଇ that, ତାହେଲେ ଏକ୍ସ ପଦଟା କାହା ସହିତ ଆମର ଲାଷ୍ଟ ପଦ ସହିତ ସମାନ କରିବା। ତାହେଲେ ଏକ୍ସ ବାଇ 45 ଇକ୍ୱାଲ୍ ଟୁ ଲାଷ୍ଟ ପଦ କେତେ ନା 1 ବାଇ ମାଇନସ୍ 9 ଏବଂ କେତେ ନା ୱାଇ ବାଇ ମାଇନସ୍ 6, ଏଟା ଲାଷ୍ଟ ପଦ ସହିତ କେତେ ହେବ ନା 1 ବାଇ ମାଇନସ୍ ପଦ ସହିତ ସମାନ। ତାହେଲେ ଇମ୍ପ୍ଲାଇ that ଏକ୍ସକୁ ଏଠି ରଖିବା, 45ଟା 1 ସହିତ କ'ଣ ବଜ୍ର ଗୁଣନ ହେଇଯିବ। ତାହେଲେ କେତେ ହେବ ନା 1 ଇଣ୍ଟୁ 45 ବାଇ ମାଇନସ୍ 9। ସେହିପରି ଇମ୍ପ୍ଲାଇ that Y equal କେତେ? ମାଇନସ୍ 6ଟା ଏଠି କ'ଣ, ତାହେଲେ ମାଇନସ୍ 6 ଇଣ୍ଟୁ ପ୍ଲସ୍ 1 ବାଇ ମାଇନସ୍ 9। ତାହେଲେ ଇକ୍ୱାଲ୍ ଟୁ ମାଇନସ୍ ପ୍ଲସ୍ ମାଇନସ୍ 9 ପଞ୍ଚା 45, ତାହେଲେ କେତେ ହେଲା ନା ମାଇନସ୍ 5। ସେହିପରି ମାଇନସ୍ ମାଇନସ୍ ପ୍ଲସ୍ 3 ଦୁଣେ 6, 3 3 9, ତାହେଲେ ପ୍ଲସ୍ 2 ବାଇ 3। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ, ଅତଏବ ନିର୍ଣ୍ଣୟ ସମାଧାନ। ତାହେଲେ ଏକ୍ସର ମାନ କେତେ ହେଲା ନା ମାଇନସ୍ 5 আর ୱାଇର ମାନ 2 ବାଇ 3। ତାହେଲେ କେତେ ହେଲା ନା x plus 6y plus 1 equal to 0, ଏହା ସମୀକରଣ 1। ସେହିପରି plus 2x plus 3y plus 8 equal to 0, ଏହା ସମୀକରଣ 2। ତାହେଲେ ବର୍ତ୍ତମାନ ଇମ୍ପ୍ଲାଏଡ୍ ବଜ୍ରଗୁଣନ ସୂତ୍ର ପୁଟ୍ କର। ତାହେଲେ ଏକ୍ସ ବାଇ ଲେଖିଲା ବେଳେ ଉଭୟ ସମୀକରଣ ଏକ୍ସର ମାନକୁ କ'ଣ ନା ଢଙ୍କେଇ ଦିଆଯିବ। ତାହେଲେ କ'ଣ ହେବ ନା 6 ଗୁଣନ 8, କ୍ରସ୍ ଗୁଣନ କରିବା। ତାହେଲେ କେତେ ହେଲା ନା 6 ଗୁଣନ 8, ସୂତ୍ରର ମାଇନସ୍, ତାହେଲେ କେତେ ନା 3 ଗୁଣନ 1, ଏହାକୁ ଏହା ସହିତ ଗୁଣନ କରିବା, 3କୁ 1 ସହିତ ଗୁଣନ କରିବା, ସହଗ ଗୁଡ଼ାକୁ ଗୁଣନ ହେବ। ତାହେଲେ କେତେ ହେଲା ନା 3 ଗୁଣନ 1। ସେହିପରି ଇକ୍ୱାଲ୍ ଟୁ ୱାଇ, ଯେତେବେଳେ ୱାଇ ଲେଖିବା ସେତେ କ'ଣ ହେବ ନା ସମୀକରଣ 1 ଆଉ 2ର ୱାଇର ଯେଉଁ ମାନ ରହିଛି ତାକୁ ବନ୍ଦ କରିଦେବା, ଢଙ୍କେଇ ଦିଆଯିବ। ତାହେଲେ କ'ଣ ହେବ ନା ଏପଟୁ 1 ଗୁଣନ 2 ସହଗ ଗୁଡ଼ାକ ଗୁଣନ ହେବ।
ତାହେଲେ କେତେ ହେବ? 1 ଗୁଣନ 2, କ୍ରସ୍ ଗୁଣନ ହେବ। ତାହେଲେ 1 ଗୁଣନ 2, ତା ସୂତ୍ରର ମାଇନସ୍। ତାହେଲେ କେତେ ଅଛି ନା ପ୍ଲସ୍ 8 ଗୁଣନ 1। ଏକ୍ସର ସବୁ କିଛି ନାହିଁ ମାନେ କେତେ ଅଛି? ପ୍ଲସ୍ 1 ଅଛି। ତାହେଲେ କେତେ ହେବ ନା 8 ଗୁଣନ 1 ଇକ୍ୱାଲ୍ ଟୁ 1 ବାଇ ଯେତେବେଳେ ଲେଖିବା, ତାହେଲେ ସି ଏ ବି ସି ଆମେ ଅଛି, ତାହେଲେ ସିର ମାନକୁ ସବୁବେଳେ ବନ୍ଦ କରିଦିଆଯିବ, ସାଂଖ୍ୟିକ ମାନ ଗୁଡ଼ାକ ବନ୍ଦ କରିଦିଆଯିବ, ଡଙ୍କେଇ ଦିଆଯିବ। ତାହେଲେ କେତେ ହେବ? ଆଡ଼ୁ ଏକ୍ସ ଗୁଣନ 3 ୱାଇ, ଏହାକୁ ଗୁଣନ କରିବା। ତାହେଲେ କେତେ ଗୁଣନ ହେବ ନା ଏହା ସହଗ ଗୁଡ଼ାକ ଗୁଣନ ହେବ। କେତେ ଅଛି? ଏକ୍ସର ସହଗ 1, ୱାଇର ସହଗ 3, ତାହେଲେ 1 ଗୁଣନ 3, ତାହେଲେ 1 ଗୁଣନ 3, ତା ସୂତ୍ରର ମାଇନସ୍। ସେହିପରି 2 ଗୁଣନ 6, ଏହା ତଳକୁ ଆସିବ, ତାହେଲେ କେତେ ହେବ ନା 2 ଗୁଣନ 6। ହେଇଗଲାଣି, ଆମେ ସୂତ୍ର ପାଇଗଲୁ। ତାପରେ ଇମ୍ପ୍ଲାଇ that ବର୍ତ୍ତମାନ ଏକ୍ସ ବାଇ ତାହେଲେ କେତେ? 848 ମାଇନସ୍ 3 1 3 ଇକ୍ୱାଲ୍ ଟୁ ୱାଇ ବାଇ 2 1 2 ମାଇନସ୍ 8 1 8 ଇକ୍ୱାଲ୍ ଟୁ 1 ବାଇ 3 1 3, ତାହେଲେ 212 ମାଇନସ୍ 12। ତାପରେ ଇମ୍ପ୍ଲାଇ that X Bai କେତେ ହେବ? 48ରୁ 3 ଗଲେ ତାହେଲେ କେତେ ହେଲା ନା ପ୍ଲସ୍ 45 ଇକ୍ୱାଲ୍ ଟୁ ୱାଇ। ତାହେଲେ କେତେ ହେବ ନା ମାଇନସ୍ 8ରୁ ପ୍ଲସ୍ 2 ଗଲେ ମାଇନସ୍ 6 ଇକ୍ୱାଲ୍ ଟୁ 1 ବାଇ, ତାହେଲେ କେତେ? 12ରୁ 3 ଗଲେ କେତେ ହେବ? 9। କେତେ ହେବ? ମାଇନସ୍ 9 ନା, ସଂଖ୍ୟାଟା ଅଧିକ ରହିଛି, ମାଇନସ୍ ସଂଖ୍ୟାଟା, ଋଣାତ୍ମକ ସଂଖ୍ୟାଟା, ତାହେଲେ କେତେ? ମାଇନସ୍ 9। ତାହେଲେ ଇମ୍ପ୍ଲାଇ that ତାହେଲେ ଏକ୍ସ ବାଇ 45, ଏହା କାହା ସହିତ? ଏହା ସହିତ ସମାନ ହେବ, ଲାଷ୍ଟ ପଦ ସହିତ, equal to 1 by minus 9। ଏବଂ y by minus 6, y minus 6 କାହା ସହିତ? ଲାଷ୍ଟ ପଦ ସହିତ, କାହିଁକି ପରସ୍ପର ସମାନ। ତାହେଲେ କେତେ ହେବ? 1 ବାଇ ମାଇନସ୍ 9। ତାହେଲେ ଇମ୍ପ୍ଲାଇ that ଏ ଏହା ସହିତ ଗୁଣନ ହେଇଯିବ, ବଜ୍ର ଗୁଣ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ନା 1 ଇଣ୍ଟୁ 45 ବାଇ ମାଇନସ୍ 9। ତାହେଲେ 9 ପଞ୍ଚା 45, ତାହେଲେ ମାଇନସ୍ ପ୍ଲସ୍ ମାଇନସ୍ 5। ସେହିପରି ଇମ୍ପ୍ଲାଇ that Y ଏ କାହା ସହିତ କ'ଣ? 1 ସହିତ ବଜ୍ର ଗୁଣନ। ତାହେଲେ କେତେ ହେଇଯିବ ନା minus 6 into 1 by minus 9। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍, 3 ଦୁଣେ 6, 3 ତିରି 9। ତାହେଲେ କେତେ ବାହାରିଲା ମାନଟା? 2 ବିଭକ୍ତ 3। ଏହିପରି ଭାବରେ ସମାଧାନ କରାଯାଏ। ଏପରି ପ୍ଲସ୍ 4x minus 9y। ତାହେଲେ ଏ ବି ସି ପଦ ଏଠି ନାହିଁ, ତାହେଲେ ସି କେତେ ହେବ ନା ପ୍ଲସ୍ 0 ଇକ୍ୱାଲ୍ ଟୁ 0। ଏହା ସମୀକରଣ 1। ସେହିପରି plus 3x plus 2y minus 35 equal to 0, ଏହା ସମୀକରଣ 2। ବର୍ତ୍ତମାନ ସମୀକରଣ 2 ପାଇଲେ। ବର୍ତ୍ତମାନ କ'ଣ ହେବ ନା ବଜ୍ରଗୁଣନ ପ୍ରଣାଳୀ କରିବା। ତାହେଲେ ବଜ୍ରଗୁଣନ ପ୍ରଣାଳୀର ସୂତ୍ର ଲେଖିବା। ତାହେଲେ ଇମ୍ପ୍ଲାଇ that X Bai, ତାହେଲେ କ'ଣ ନା ଏକ୍ସର ପଦକୁ, ଉଭୟ ସମୀକରଣ ଏକ୍ସର ପଦକୁ କ'ଣ କରିବା ନା ବନ୍ଦ କରିବା, ଢଙ୍କେଇ ଦିଆଯିବ। ତାହେଲେ କ'ଣ ହେବ? କ୍ରସ୍ ଗୁଣନ କରିବା। ତାହେଲେ କେତେ ହେଲା ନା ମାଇନସ୍ 9 ଗୁଣନ ମାଇନସ୍ 35। ତାହେଲେ କେତେ ହେବ ନା ମାଇନସ୍ 9 ଗୁଣନ ମାଇନସ୍ 35, ତାପରେ ସୂତ୍ରର ମାଇନସ୍। ତାହେଲେ ୟା ତଳକୁ ମାଇନସ୍ 9 ତଳକୁ କେତେ ଅଛି? 2। ତାହେଲେ 2 ଗୁଣନ 0, ତାହେଲେ 2 ଗୁଣନ 0, ତାହେଲେ ଇକ୍ୱାଲ୍ ଟୁ ୱାଇ। ତାହେଲେ ୱାଇ ବାଇ ୱାଇ କଲେ ସେମିତି ୱାଇ ସମୀକରଣ 1 ସମୀକରଣ 2ର ୱାଇର ପଦକୁ କ'ଣ ବନ୍ଦ କରିଦିଆଯିବ। ତାହେଲେ କେତେ ହେବ ନା 0 ଗୁଣନ 3, ସହଗ ଗୁଡ଼ାକ ଗୁଣନ ହେବ, 0 ଗୁଣନ 3 ମାନେ ଏକ୍ସ ସହଗ କେତେ 3 ଅଛି, ତାହେଲେ 0 ଗୁଣନ 3। ସେହିପରି ତା ତଳକୁ ଆସିବା, 0 ତଳକୁ କେତେ ମାଇନସ୍ 35 ଗୁଣନ 4, ସୂତ୍ରର ମାଇନସ୍ ପୁଣି ହୋଲ୍ ମାଇନସ୍ 35 ଗୁଣନ 4, 4 ଇକ୍ୱାଲ୍ ଟୁ କେତେ ହେବ ନା 1। 1 ଲେଖିଲେ କ'ଣ ଲେଖିବା? ସି ର ମାନକୁ ବନ୍ଦ କରିଦେବା, ଉଭୟ ସମୀକରଣର ସି ର ପଦକୁ ବନ୍ଦ କଲେ ତାହେଲେ କେତେ ହେବ? 4 ଗୁଣନ 2, ତେବେ 4 ଗୁଣନ 2। ସେହିପରି ତା ତଳକୁ 4 ତଳକୁ କେତେ? 3 ଗୁଣନ ମାଇନସ୍ 9, ସୂତ୍ରର ମାଇନସ୍ 3 ଗୁଣନ ମାଇନସ୍ 9, ଏହିପରି ଭାବରେ। ତାହେଲେ ଇମ୍ପ୍ଲାଇ that ବର୍ତ୍ତମାନ ଏକ୍ସ ବାଇ କେତେ ହେବ? ମାଇନସ୍ ମାଇନସ୍ ପ୍ଲସ୍, ତାହେଲେ କେତେ ହେଲା ନା 9 ଗୁଣନ 35, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ଦୁଇ ସହିତ ଯେକୌଣସି ସଂଖ୍ୟାକୁ 0 ସହିତ ଗୁଣ କରିଦେବ ସେ 0 ହିଁ ହେବ, ତାହେଲେ ଲେଖିବା ନାହିଁ। ଇକ୍ୱାଲ୍ ଟୁ ଏହା କରିବା ୱାଇ ବାଇ କେତେ ହେବ? 3 ଗୁଣନ 0 କଲେ କେତେ ହେବ? 0, ତାକୁ ଲେଖିବା ନାହିଁ। ତାହେଲେ କେତେ ହେବ? ମାଇନସ୍ ମାଇନସ୍ ପ୍ଲସ୍, ତାହେଲେ କେତେ ହେଲା ନା ପ୍ଲସ୍ 35 ଇଣ୍ଟୁ 4। ଏହିପରି ରଖ, ଏମିତି ରଖିବା, ଯାହା ଗୁଣ ଡାଇରେକ୍ଟ ଗୁଣ କରିଦେବା ତାହା। ସେହିପରି ଇକ୍ୱାଲ୍ ଟୁ 1 ବାଇ 4 ଦୁଣେ 8, 8, ମାଇନସ୍ ମାଇନସ୍ ପ୍ଲସ୍, 9 3 27, ପ୍ଲସ୍ 27। ତାହେଲେ ଇମ୍ପ୍ଲାଇ that ତାପରେ ଏକ୍ସ ବାଇ 9 ଗୁଣନ 35 ଇକ୍ୱାଲ୍ ଟୁ ୱାଇ ବାଇ 35 ଗୁଣନ 4 ଇକ୍ୱାଲ୍ ଟୁ 1 ବାଇ, ତାହେଲେ କେତେ ହେବ? ଏଇଟା ଯୋଗ କରିଦିଆଯିବ। ତାହେଲେ ଯୋଗ କଲେ କେତେ ହେବ? 27 ପ୍ଲସ୍ 8, ତାହେଲେ କେତେ ହେଇଗଲା? 8 7 15 ରୁ 5 ହାତେ ରହିଲା 1, 2 1 3, 35। ତାପରେ ଏହା ଏହା ସହିତ ସମାନ ହେବ। ତାହେଲେ imply that x by 9 ଗୁଣନ 35 equal to 1 by 35 ଏବଂ y ଏକ୍ସଟା କରି ଲାଷ୍ଟ ପଦ ସହିତ ସମାନ ହେବ। ତାହେଲେ y by 35 ଗୁଣନ 4 equal to 1 by 35। ତାହେଲେ ଇମ୍ପ୍ଲାଇ that ସଂଖ୍ୟାଟା କ'ଣ ଲବ ହର 1 ସହିତ ବଜ୍ର ଗୁଣନ ହେଇଯିବ 1 ସହିତ। ତାହେଲେ କେତେ ନା ଏକ୍ସ ଇକ୍ୱାଲ୍ ଟୁ 1 ଗୁଣନ 9 ଗୁଣନ 35 ବାଇ 35। ସେହିପରି 35କୁ 35 କଟିଗଲା, ତାହେଲେ କେତେ ହେଲା? 9 1 9। ଏହିପରି imply that y equal to ପ୍ରଥମେ କ'ଣ 1 ସହିତ ଗୁଣନ, ତ କେତେ ହେଲା ନା 35 ଗୁଣନ 4 ଗୁଣନ 1, ଏହା ସହିତ ଗୁଣନ ହେଲା 1 ସହିତ ବଜ୍ର ଗୁଣନ ବାଇ କେତେ ହେଲା ନା 35। ତାହେଲେ 35କୁ 35 କଟିଗଲା, ତାହେଲେ 4 1 4। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ। ଅତଏବ ନିର୍ଣ୍ଣୟ ସମାଧାନ କେତେ ହେଇଗଲା ନା ଏକ୍ସର ମାନ 9 ଆଉ ୱାଇର ମାନ +4। ଏହିପରି ଭାବରେ ସମାଧାନ କରାଯାଏ।